ହ୍ୟାଲୋ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଦୁଇଟି ମିଶୁନଥିବା ତରଳକୁ କେମିତି ପୃଥକ କରାଯାଏ ପୂର୍ବ ନିର୍ଘଣ୍ଟରେ ପଢିଲେ। ତମେ ଜାଣିଥିବ ପିଲାମାନେ, ଯୋଉ ଦୁଇଟି ମିଶୁନଥିବା ତରଳକୁ ଆମେ ପୃଥକ କଲାବେଳେ କଣ ବ୍ୟବହାର କରିଥିଲେ? ସେତେବେଳେ ଆମେ ପୃଥକକାରୀ ଫନେଲ ବ୍ୟବହାର କରିଥିଲେ। କିନ୍ତୁ ଆଜି ଆମେ ଦୁଇଟି ମିଶି ଯାଉଥିବା ତରଳକୁ ପରସ୍ପର ଠାରୁ କିପରି ପୃଥକ କରାଯାଏ ସେଇ ବିଷୟରେ ଆଲୋଚନା କରିବା। ତାହେଲେ କେମିତି ଦୁଇଟି ମିଶି ଯାଉଥିବା ତରଳକୁ ଆମେ କେମିତି ପରସ୍ପର ଠାରୁ ପୃଥକ କରିବା, ସେ ପଦ୍ଧତିଟା କେମିତି, ସେ ପଦ୍ଧତିର ନାଁ କଣ? ନା ସେ ପଦ୍ଧତିର ନାଁ ହେଲା ପାତନ ପଦ୍ଧତି। ସେ ପଦ୍ଧତିର ନାଁ ହେଲା ପାତନ ପଦ୍ଧତି ଏବଂ ଇଂରାଜୀରେ ୟାକୁ କହନ୍ତି ଡିଷ୍ଟିଲେସନ ମେଥଡ। ୟାକୁ ଡିଷ୍ଟିଲେସନ ମେଥଡ ବୋଲି କୁହାଯାଏ। ତାହେଲେ ପିଲାମାନେ, ପାତନ ପଦ୍ଧତି ଅବଲମ୍ବନ କରିବାକୁ ହେଲେ ଏଇଭଳି ଭାବରେ ଦେଖ ପିଲେ, ଏଇଭଳି ଭାବରେ ବୈଜ୍ଞାନିକ ଉପକରଣ ଗୁଡ଼ିକୁ ସଜେଇବାକୁ ପଡିବ। ଏଇ ଜାଣିଛ ପିଲେ, ଏଇଟାକୁ କଣ କହନ୍ତି? ଏଇଟାକୁ କହନ୍ତି ଡିଷ୍ଟିଲେସନ ଫ୍ଲାସ୍କ ବା ପାତନ ଫ୍ଲାସ୍କ ବୋଲି କହନ୍ତି। ବର୍ତ୍ତମାନ ଏଠି ପାତନ ଫ୍ଲାସ୍କ ଉପରେ ଗୋଟେ ଥର୍ମୋମିଟର ଲଗାଯାଇଛି। ମିଶ୍ରଣର ତାପମାତ୍ରା ମାପିବା ପାଇଁ ଏ ଥର୍ମୋମିଟର ବ୍ୟବହାର କରାଯାଏ। କୌଣସି ଗ୍ୟାସୀୟ ପଦାର୍ଥ ଏଇ ବାଟ ଦେଇକି ଗଲାବେଳେ ଏ କଣ୍ଡେନସର ମଧ୍ୟ ଦେଇଯାଏ। ଏଇଟାକୁ କହନ୍ତି କଣ୍ଡେନସର। କଣ୍ଡେନସର କାମ ହେଲା ସେ ଗ୍ୟାସକୁ ଘନୀକରଣ କରି ତରଳରେ ପରିଣତ କରିବ। ବର୍ତ୍ତମାନ ଏଇ ବାଟ ଦେଇ ତରଳ ଯୋଉ ତୁମର ଥଣ୍ଡା ଜଳ ଯିବ ଏବଂ ଏପଟେ ବାରମ୍ବାର ଥଣ୍ଡା ଜଳ କଣ୍ଡେନସର ମଧ୍ୟକୁ ଯିବ, ଯାହାଦ୍ୱାରା କଣ୍ଡେନସର ତାପମାତ୍ରା ସବୁବେଳେ କମ କରାଯାଇ ପାରିବ। ବର୍ତ୍ତମାନ ଗ୍ୟାସୀୟ ପଦାର୍ଥ ଘନୀକରଣ ପରେ ତରଳରେ ପରିଣତ ହେଲା ପରେ କନିକାଲ ଫ୍ଲାସ୍କ, ଯୋଉ ରିସିଭିଂ ଫ୍ଲାସ୍କ ଏଇଠି ଅଛି, ଏଇ ଜାଗାରେ ସଂଗ୍ରହ କରାଯିବ। ଏଇ କଥାଟାକୁ ଭଲ କି ବୁଝିବା ପାଇଁ ମୁଁ ତମ ଆଗରେ ଗୋଟେ ଉଦାହରଣ ଦଉଛି, ଗୋଟେ ମିଶ୍ରଣର ଉଦାହରଣ ଦଉଛି। ଦେଖ, ମନେକର ଦୁଇଟି ମିଶି ଯାଉଥିବା ତରଳ ଆମେ ନେଲେ, ଗୋଟେ ହଉଛି ଏସିଟୋନ, ଗୋଟେ ହେଲା ଏସିଟୋନ ଆଉ ଗୋଟେ ମନେକର ଜଳ ଆମେ ନେଲେ। ଏସିଟୋନର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ହେଲା 56 ଡିଗ୍ରୀ ସେଣ୍ଟିଗ୍ରେଡ। ଜଳର ତୁମେ ପୂର୍ବରୁ ସମସ୍ତେ ଜାଣିଛ, ଜଳର ହଉଛି କେତେ? 100 ଡିଗ୍ରୀ ସେଲସିୟସ। ତାହେଲେ ପିଲାମାନେ, ଜଳ ଏବଂ ଏସିଟୋନର ମିଶ୍ରଣ ଯେତେବେଳେ ଡିଷ୍ଟିଲେସନ ଫ୍ଲାସ୍କ ମଧ୍ୟରେ ଥିବ, ଆମେ ଯେତେବେଳେ ଗରମ କରିବା, ମିଶ୍ରଣର ତାପମାତ୍ରା ଆମେ ଦେଖୁଛୁ ଏଠି ଥର୍ମୋମିଟରରେ। ଯେତେବେଳେ ମିଶ୍ରଣ ତାପମାତ୍ରା 56 ଡିଗ୍ରୀ ସେଲସିୟସରେ ପହଞ୍ଚିବ, ତାହେଲେ ପିଲାମାନେ କିଏ ଗ୍ୟାସରେ ପରିଣତ ହେବାକୁ ଆରମ୍ଭ କରିବ, କିଏ ବାଷ୍ପୀଭବନ ଆରମ୍ଭ କରିବ? ତାହେଲେ ପିଲାମାନେ, ତାହେଲେ ଏସିଟୋନ ସେତେବେଳେ ବାଷ୍ପୀଭବନ ହେବା ଆରମ୍ଭ କରିବ। ଏବଂ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଥରେ ବାଷ୍ପୀଭବନ ଆରମ୍ଭ ହେଲା ମାତ୍ରେ ମିଶ୍ରଣର ତାପମାତ୍ରା ଆଉ ବଢିବ ନାହିଁ। କାହିଁକି ବଢେ ନାହିଁ ପିଲାମାନେ? ନା ଏଇଥିପାଇଁ ବଢେ ନାହିଁ, ଆମେ ଯେତିକି ତାପ ଶକ୍ତି ଦବା ସେ ତାପ ଶକ୍ତି ଗୁଡ଼ିକ କେବଳ ଅବସ୍ଥା ପରିବର୍ତ୍ତନ ପାଇଁ ଖର୍ଚ୍ଚ ହେଇଯାଏ। ତାହେଲେ ଯେପର୍ଯ୍ୟନ୍ତ ଆସିଟୋନ ସମ୍ପୂର୍ଣ୍ଣ ଭାବରେ ବାଷ୍ପୀଭୂତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଥର୍ମୋମିଟରରେ 56 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଦେଖିପାରିବା ନାହିଁ ବା ଦେଖିବା ନାହିଁ। ତାହେଲେ ପିଲାମାନେ, 56 ଡିଗ୍ରୀ ପହଞ୍ଚିବା କ୍ଷଣି ଏସିଟୋନ ବାଷ୍ପୀଭୂତ ହେଇ ଚାଲିବ ଏବଂ କଣ୍ଡେନସର ମଧ୍ୟରେ ଏସିଟୋନ ପୁଣି ଘନୀକରଣ ହେଇ ତରଳରେ ପରିଣତ ହେଇ କନିକାଲ ଫ୍ଲାସ୍କରେ ଆମେ ସେଗୁଡ଼ିକ ସଂଗୃହୀତ ହେବାର ଦେଖିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଯେପର୍ଯ୍ୟନ୍ତ ଏସିଟୋନ ସମ୍ପୂର୍ଣ୍ଣ ବାଷ୍ପୀଭୂତ ନ ହେଇଛି, ସେ ପର୍ଯ୍ୟନ୍ତ ମିଶ୍ରଣ ତାପମାତ୍ରା 56 ଡିଗ୍ରୀ ସେଲସିୟସରୁ ଅଧିକ ହୋଇପାରିବ ନାହିଁ। କାରଣ ଦଉଥିବା ତାପ ବା ଶକ୍ତି, ତାପ ଶକ୍ତି ତାହା ଅବସ୍ଥା ପରିବର୍ତ୍ତନରେ ଖର୍ଚ୍ଚ ହେବ। ଯେତେବେଳେ ତୁମେମାନେ ଦେଖିବ, ଯେତେବେଳେ ଥର୍ମୋମିଟରରେ ତାପମାତ୍ରା 56 ଡିଗ୍ରୀରୁ ଅଧିକ ହେଇଯାଇଛି, ଏହାର ଅର୍ଥ ମିଶ୍ରଣରେ ଆଉ ଏସିଟୋନ ନାହିଁ, ସବୁ ସରିଯାଇଛି ଏବଂ ସବୁଗୁଡ଼ିକ ତରଳୀକରଣ ହେଇକି ବର୍ତ୍ତମାନ ଏଇ କନିକାଲ ଫ୍ଲାସ୍କରେ ସଂଗୃହୀତ ହୋଇଯାଇଛି। ତାହେଲେ ପିଲାମାନେ କୁହ, ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ କନିକାଲ ଫ୍ଲାସ୍କରେ କଣ ରହିଲା? ଏସିଟୋନ। ଏବଂ ଏଇ ଯୋଉ ଡିଷ୍ଟିଲେସନ ଫ୍ଲାସ୍କରେ କିଏ ରହିଲା? ଜଳ। ତାହେଲେ ଇଏ ହଉଛି ପାତନ ପଦ୍ଧତି। ତାହେଲେ ଏଇ ପାତନ ପଦ୍ଧତିରେ ଆମେ କଣ ହଉଥିବ? ତାହେଲେ ଦୁଇଟି ମିଶି ଯାଉଥିବା ତରଳକୁ ଏଇଭଳି ଭାବେ ପୃଥକ କରିପାରିବା। ପିଲାମାନେ, ତୁମେ ଜାଣିଛ, ତୁମେ ସବୁ ତଳ ଶ୍ରେଣୀରେ ଷଷ୍ଠ ସପ୍ତମ ଶ୍ରେଣୀରେ ତୁମେ ପଢିଥିବ ଯେ ପାତନ ପଦ୍ଧତି କୋଉ ଜାଗାରେ ବ୍ୟବହାର କରାଯାଏ। ସମୁଦ୍ର ପାଣିରୁ ପିଇବା ପାଣି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏହି ପାତନ ପଦ୍ଧତି ବ୍ୟବହାର କରାଯାଏ। ଆଚ୍ଛା ପିଲାମାନେ, ତାହେଲେ ସମସ୍ତେ ବୁଝିଲ ଦୁଇଟି ମିଶି ଯାଉଥିବା ତରଳକୁ କେମିତି ପୃଥକ କରାଯାଏ? କିନ୍ତୁ ଜାଣିଛ ପିଲାମାନେ, ପାତନ ପଦ୍ଧତି ବ୍ୟବହାର ସବୁ ସମୟରେ କରାଯାଇ ପାରିବ ନାହିଁ। କେତେବେଳେ କରାଯାଇ ପାରିବ ନା ଯେତେବେଳେ ଦୁଇଟି ମିଶି ଯାଉଥିବା ତରଳର ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ ବହୁତ ଅଧିକ ହେଇଥିବ, ଯେମିତିକି 30 ଡିଗ୍ରୀ ସେଲସିୟସରୁ ଅଧିକ ହେଇଥିବ, ତେବେ ଯାଇ ଆମେ ଦୁଇଟି ମିଶି ଯାଉଥିବା ତରଳକୁ, ମିଶି ଯାଇଥିବା ତରଳକୁ ଆମେ ପାତନ ପଦ୍ଧତି ବ୍ୟବହାର କରି ଏଗୁଡ଼ିକୁ ପୃଥକ କରିପାରିବା। ତାହେଲେ ଯଦି ଦୁଇଟି ମିଶି ଯାଉଥିବା ତରଳର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ ଯଦି 30 ଡିଗ୍ରୀ, 25 ଡିଗ୍ରୀ, 30 ଡିଗ୍ରୀରୁ କମ ହୁଏ, ସେ ପରିସ୍ଥିତିରେ ଆମେ କଣ କରିବା? ତାହେଲେ ପାତନ ପଦ୍ଧତି ବ୍ୟବହାର କରିପାରିବା ନାହିଁ। ସେ ପରିସ୍ଥିତିରେ ଆମେ କୋଉ ପଦ୍ଧତି ବ୍ୟବହାର କରିବା ନା, ସେ ପଦ୍ଧତିର ନାଁ ହେଲା ଆଂଶିକ ପାତନ ପଦ୍ଧତି କୁହାଯାଏ। ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଂଶିକ ପାତନ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ପିଲାମାନେ, ତାହେଲେ ପାତନ ପଦ୍ଧତି ସମସ୍ତେ ବୁଝିଲ ଏବଂ ଦୁଇଟି ମିଶି ଯାଉଥିବା ତରଳକୁ କେମିତି ପୃଥକ କରାଯାଇ ପାରିବ ସେ ସମ୍ପର୍କରେ ସମସ୍ତେ ଜାଣିଲ। ତାହେଲେ ପିଲାମାନେ, ଯଦି ଏ ସମ୍ବନ୍ଧରେ କିଛି ପ୍ରଶ୍ନ ଆସେ ତାହେଲେ ତୁମେମାନେ ଭଲ ଭାବରେ ସେଗୁଡ଼ିକୁ ଲେଖିପାରିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।